ଜିନ୍ଦଲ ଓ ଟାଟାର ମନମୁଖୀ ପାଇଁ ସାଧାରଣ ଜନତା କଲବଲ, ପ୍ରଶାସନ ନିରବଦ୍ରଷ୍ଟା। କଳିଙ୍ଗ ନଗରବାସୀ ଏବେ ଅଶାନ୍ତ ପରିବେଶରେ ଗତି କରୁଛନ୍ତି। ଆଗାମୀ ପିଢ଼ିଙ୍କ ଭବିଷ୍ୟତ ଏବେ ଅନ୍ଧାରମୟ। ପ୍ରଶାସନ ଏବଂ କମ୍ପାନୀମାନଙ୍କ ସହ ଚାଲିଛି ମିଲି ଭଗତ। କମ୍ପାନୀ ଏଠି ବୃକ୍ଷରୋପଣ କରିବା ପରିବର୍ତ୍ତେ ବୃକ୍ଷକୁ ବିଲୋପ କରିବାରେ ବ୍ୟସ୍ତ। ସରକାର ଏଠି ଗୋଟିଏ ବୃକ୍ଷ ଗୋଟିଏ ଜୀବନ ନାରା ଦେଉଥିବା ବେଳେ କମ୍ପାନୀ ଏଠି ବୃକ୍ଷକୁ କାଟି ଶ୍ରୀହୀନ କରିଦେଉଛି, ଯାହାକି ଜିନ୍ଦଲ ଷ୍ଟିଲର ଏଠି ମନମାନି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଳିଙ୍ଗନଗରରେ କମ୍ପାନୀକୁ ଲାଗିଥିବା କିଛି ସରକାରୀ ଜମିକୁ ଇଡ୍କୋ ହାତକୁ ଟେକି ଦେଇଥିବା ବେଳେ ଇଡ୍କୋ ଏଠି ମନ ଇଚ୍ଛା ଅଞ୍ଚଳବାସୀଙ୍କ ଭବିଷ୍ୟତକୁ ଆଖି ଆଗରେ ନ ରଖି କମ୍ପାନୀ ହାତକୁ ଟେକି ଦେଉଛି।
ଆଚ୍ଛା, ଆମେ ଜିନ୍ଦଲକୁ ଆମେ ପରମିସନ୍ ଦେଇଛୁ କି ତାଙ୍କର ଗେଟ୍ କରିବା ପାଇଁ ଆମେ ତାଙ୍କୁ ROW permission ଦେଇଛୁ ଏବଂ ତାକୁ ଆମେ ଦେଇଛୁ 0.64864 acre ଆମେ ତାଙ୍କୁ ଦେଇଛୁ, ଯେଉଁଥିରେ ତାଙ୍କର କନଷ୍ଟ୍ରକ୍ସନ୍ ସେମାନେ କରିପାରିବେ ୱିଥ୍ the permission of, ଆମେ ପରମିସନ୍ ଦେଇଛୁ ଜିନ୍ଦଲକୁ। ଆପଣ ଗେଟ୍ ପାଇଁ ଆଉ ତାଙ୍କର ଯାହା ବି ତା ଭିତରେ ଆକ୍ଟିଭିଟିଜ୍ କରିବେ, ସେ ଭିତରେ ତାଙ୍କର ଆକ୍ଟିଭିଟିଜ୍ ଗେଟ୍ ସହିତ ତାଙ୍କର ଅଦର ଯଦି କିଛି ବି ଛୋଟ ମୋଟ କାମ ଅଛି, ସେ କରିପାରିବେ।
କଳିଙ୍ଗନଗରର ଜିନ୍ଦଲ ଓ ଟାଟା କମ୍ପାନୀ ଧୀରେ ଧୀରେ ରାସ୍ତା ପାର୍ଶ୍ୱକୁ ମଧ୍ୟ ଅକ୍ତିଆର କରିସାରି ପାର୍କିଂ ସ୍ଥାନ କରିସାରିଲେଣି। ଭବିଷ୍ୟତରେ ଏହି ସ୍ଥାନ ଦୁର୍ଘଟଣା ପ୍ରବଣ ଅଞ୍ଚଳ ହୋଇଯିବ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଦାବି କରୁଛନ୍ତି।
ଦେଖିଲି ରାସ୍ତା ଯେଉଁ ହାରରେ ମାନେ ସବୁ ସଂକୁଚିତ ହେଉଛି, ତା ଆଗରେ ବି ଗୋଟେ ନ୍ୟାସନାଲ୍ ହାଇୱେ ରହିଛି, ଯେଉଁଟାକି ତାଳଚେର ଯାଜପୁର ରୋଡ଼ ନ୍ୟାସନାଲ୍ ହାଇୱେ ରହିଛି। ଆସ୍ତେ ଆସ୍ତେ ମୁଁ ଭାବୁଛି ନ୍ୟାସନାଲ୍ ହାଇୱେ ଉପରକୁ ଏମାନଙ୍କର ଷ୍ଟାଣ୍ଡ ଚଢ଼ିଯିବାର ବହୁତ ସମ୍ଭାବନା ରହିଛି। ପ୍ଲାଣ୍ଟ ପାଇଁ ରାସ୍ତାକୁ ବେଶୀ ମାଡ଼ି ଆସିକି ଆମର ପାର୍କିଂ ପାଇଁ ବହୁତ କମ୍ ରାସ୍ତା ରଖିଛି, ଯେଉଁଟାକି ପାର୍କିଂ ଯେଉଁଟାକି ଲୋକମାନଙ୍କର ୱେଲଫେୟାର ପାଇଁ ଅଛି କି ଷ୍ଟାଫ୍ ମାନଙ୍କର ୱେଲଫେୟାର ଅଛି, ସେଇଟାକୁ ସେ ଅଧିକା ଦେଖେଇକି ତାର ପ୍ଲାଣ୍ଟ ରାସ୍ତାଟାକୁ ସେ ମାଡ଼ି ଆସିଛି ଅଧିକା। ତାପରେ ପ୍ରଶାସନ ଏବଂ କର୍ପୋରେଟ୍ ହାଉସ୍ ଜିନ୍ଦଲ ଭିତରେ ଗୋଟେ ମଧୁଚନ୍ଦ୍ରିକା ରହିଥିବାର ଆମେ ଅନୁମାନ କରୁଛୁ। ଆମେ ଦାବି ରଖୁଛୁ ଯେ ସୁଗମନ ପାଇଁ ଗୋଟେ ବ୍ୟବସ୍ଥା ହେଉ, ପ୍ରଶାସନ ପ୍ରେସର ଦେଉ ପ୍ଲାଣ୍ଟ ବାଲାଙ୍କ ଉପରେ ଯେ ସେମାନେ ପାର୍କିଂର ସୁବ୍ୟବସ୍ଥା କରନ୍ତୁ, ଆହୁରି ଟିକେ ଛାଡ଼ିକି ପାର୍କିଂ କରନ୍ତୁ, ଆହୁରି ତାଙ୍କର ଯେଉଁ ଯେତିକି ଜମି ନେଇଛନ୍ତି ସେଇ ଅନୁସାରେ ତାର ବହୁତ ଅଧିକ ଅଂଶ ପାର୍କିଂରେ ନିୟୋଜିତ କରିବାର ସୋ ଦେଖାଉଛନ୍ତି, କିନ୍ତୁ ସେତିକି ଜମି।
ନିକଟରେ ଜିନ୍ଦଲ କମ୍ପାନୀକୁ ସ୍ଥାନୀୟ ତହସିଲଦାର ତାଙ୍କର ଅକ୍ତିଆର କରିଥିବା ସ୍ଥାନର ଦସ୍ତାବିଜ ମାଗିଥିଲେ ମଧ୍ୟ ସେ ଦେଇନଥିବାରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ବୋଲି କହିଛନ୍ତି।
Acquired by IDCO. IDCO ଜିନ୍ଦଲକୁ place କରିଛି ଲ୍ୟାଣ୍ଡ ୟୁଜ୍ କରିବା ପାଇଁ। ଯଦି ଯେତିକି ଇଡ୍କୋ ଦେଇଛି ଜାଗା ଜିନ୍ଦଲକୁ ୟୁଜ୍ କରିବା ପାଇଁ, ତାଠୁ ବେଶୀ ୟୁଜ୍ କରାହେଇଥିବ, ତାହେଲେ ଇଡ୍କୋ ଗୋଟେ ରିକ୍ୱିଜିସନ୍ ନେବା କଥା କି ଆମର ଲ୍ୟାଣ୍ଡ ଏତିକି ଏନକ୍ରୋଚ୍ ଅନଅଥରାଇଜଲି କରାହେଇଛି। ତାପରେ ଆମେ ଆକ୍ସନ୍ ନେବା କଥା। ତାପରେ ବି ଆମେ ସୁଓମୋଟୋ ଇଡ୍କୋକୁ ଗୋଟେ ମାଗିବୁ ପ୍ଲାନ୍, କେତିକି ଜାଗା ସେମାନେ ଦେଇଛନ୍ତି ଆକ୍ଚୁଆଲି ଜିନ୍ଦଲକୁ ଆଉ ସେମାନେ ଆଜିକା ଡେଟ୍ରେ କେତେ ୟୁଜ୍ କରୁଛନ୍ତି, ସେଟା ଆମେ ଆର୍ଆଇଙ୍କ ରିପୋର୍ଟ ଦେଖିବୁ। ଯଦି ଇଡ୍କୋର ଲ୍ୟାଣ୍ଡ ଥିବ, then we'll intimate IDCO to take action. ଆଉ ଯଦି ରେଭିନ୍ୟୁ ଲ୍ୟାଣ୍ଡ ମାଗିବ, ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ଏଠି ପ୍ରଶ୍ନ ଉଠୁଛି, ଜିନ୍ଦଲ ଓ ଟାଟା କମ୍ପାନୀ କାହା ସାହସରେ ଏଠି ଜମି ଅକ୍ତିଆର କରୁଛି ଏବଂ ଲୋକମାନଙ୍କ ଜୀବନ ସହ ଖେଳ ଖେଳୁଛି? ରାସ୍ତାକଡ଼ରେ ଶହ ଶହ ମାଲଗାଡ଼ି ଛିଡ଼ା କରି ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ କରିବା ଦ୍ୱାରା ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ପୋଲିସ ଏବଂ ପ୍ରଶାସନ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲା ଭଳି ସବୁ ଦେଖି ନ ଦେଖିଲା ଭଳି ଅଭିନୟ କରୁଛନ୍ତି। ସରକାର ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ସରକାରୀ ଜମିକୁ ଅକ୍ତିଆର କରିଥିବା କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି।
ବର୍ତ୍ତମାନ ତାକୁ ଛାଡ଼ିକି ତାକୁ ଏତେ ବର୍ତ୍ତମାନ ତାକୁ ଆବଶ୍ୟକ ଲୋଭ ହେଇଗଲାଣି, ସେ ବର୍ତ୍ତମାନ ଦୁଇ ପଟ ରାସ୍ତା ଖାଇଗଲାଣି, ସେଠି ପାର୍କିଂ ଜବରଦସ୍ତ ବେଆଇନ ଭାବରେ କରିସାରିଲାଣି। ଲୋକ ଯିବା ଆସିବା କେମିତି କରିବେ? ବର୍ତ୍ତମାନ ମାନପୁର ପୋଲର ଅବସ୍ଥା ଯାହା, ଯେତେବେଳେ କେଉଁ ମୁହୂର୍ତ୍ତ ଯଦି କିଛି ସେଠି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦିଏ, ତାର ଗୋଟିଏ ରାସ୍ତା ହେଉଛି ବର୍ତ୍ତମାନ ସେଇ କମନ କରିଡର ରୋଡ଼, ଯେଉଁଟା ଆପଣଙ୍କ ଯଖପୁରା ଦେଇକି ବାହାରିବା ପାଇଁ। ଜିନ୍ଦଲ ତାକୁ ଗାଡ଼ି ଫାଡ଼ି ସେ ଯେଉଁ ମେସିନ୍ ଫେସିନ୍ ଚଲେଇ ତାକୁ ନଷ୍ଟ କରିଦେଲାଣି। ତା ସାମ୍ନା ପଟ ଜଙ୍ଗଲକୁ କାଟିକି ଗଛ ଧ୍ୱଂସ କରିଦେଇକି ତା ପାଖରେ ଯେତିକି ଜାଗା ତିଆରି କରିଦେଲା। ବର୍ତ୍ତମାନ ସେଠି ଲୋକଙ୍କର ପ୍ରଦୂଷଣ ତ ବଢ଼ିଗଲା। ତାର ଗୁହାରି କାହାକୁ କରିବେ? ଯାହାକୁ ତ ଗୁହାରି କରିବେ, ସେମାନେ ତାଙ୍କ କଥା ସାମିଲ ହେଇକି ଅଛନ୍ତି। ବର୍ତ୍ତମାନ ରାଜନୈତିକ ସ୍ତରରେ, ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସମସ୍ତେ ଶିଳ୍ପର ଯେଉଁ ଅଛନ୍ତି, ଯେଉଁ ମାନେ କର୍ପୋରେଟର ଅଛନ୍ତି, ତାଙ୍କ ଗୋଲାମ ହେଇକି କାମ କରୁଛନ୍ତି। ସାଧାରଣ ଲୋକମାନେ ଆମେ ନା କାମଟେ ପାଉଛୁ, ନା ଚାକିରିଟେ ପାଉଛୁ, ନା ପ୍ରଦୂଷଣ ମୁକ୍ତ ହେଇପାରୁଛୁ, ନା ଗଣ୍ଡେ ପେଟକୁ ଦାନା ପଡ଼ୁଛି। ଲୋକ ଛଟପଟ ହେଇକି ମରୁଛନ୍ତି।
ଚେଇଁ ଶୋଇଛି ପ୍ରଶାସନ, ରାଜ କରୁଛନ୍ତି କମ୍ପାନୀ।
କଲବଲ ହେଉଛନ୍ତି ସାଧାରଣ ଜନତା। ଯାଜପୁରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି।